ବୋଲ ଆନନ୍ଦେ ଏକବାର। ଆଜି ଆନନ୍ଦେ
ହ୍ୟାଲୋ, ହ୍ୟାଲୋ।
ନାମ।
ବାବା ବାବା।
ଆଜି ଆନନ୍ଦେ ଆନନ୍ଦେ ନାମ ନାମ ନାମ। ଆଜି ଆନନ୍ଦେ ନାମ
ବାରି ବାରି।
ବ୍ରହ୍ମେବିହର।
ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେବିହର।
ଆନନ୍ଦେ ଆନନ୍ଦେ ଆନନ୍ଦେ
ନାମ, ବ୍ରହ୍ମେବିହର। ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେବିହର।
କର୍ମ କାମନାରେ,
କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ
ଭ୍ରମି ନବର। ଆନନ୍ଦେ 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 ନାମ, ବ୍ରହ୍ମେବିହର। ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେବିହର।
ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା
ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର।
ହୋଇନି ଶବଦ, ନଥିଲା ଶବଦ,
ହୋଇନି ଶବଦ, ନଥିଲା ଶବଦ,
ଇଏ ହୋଇନି ଶବଦ, ମହାଘୋର
ଅନ୍ଧକାର।
ଆନନ୍ଦେ ଆନନ୍ଦେ
ଆନନ୍ଦେ ନାମ, ବ୍ରହ୍ମେବିହର। ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେବିହର।
ବେଦ ବିଦ୍ୟାଦି
ଔଷଧି ମୌଷଧି ଏ ମାନର।
କି କରିବ
ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏ ମାନର।
ଭଣେ ଭୀମ ଭୋଇ ଅନ୍ୟ ଚିତ୍ତେ
ଯାଇ, ଭଣେ ଭୀମ ଭୋଇ ଅନ୍ୟ ଚିତ୍ତେ ଯାଇ।
ଏ ବାବୁରେ, ଏ ସାହାଏ କାମର ଘୋର
ଆରେ ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେବିହର। ଆନନ୍ଦେ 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 ନାମ, ବ୍ରହ୍ମେବିହର। ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେବିହର।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଆତ୍ମ ତତ୍ତ୍ୱବିତ୍ ମାନେ। ଆଜି ବେଲାଳ ସେନ ପ୍ରଭୁଙ୍କର ପାଦ ଟେକିବାକୁ କହିଛି।
କହିଛି।
କିନ୍ତୁ ଆଜି ଜିଦ୍ ଅଟଳ। ଏତିକି ବେଳେ ବ୍ରାହ୍ମଣ ଗୋସାଇଁ ପାଦ ଟେକିବାକୁ ପଡିଲା।
ବାରି। ବାବା।
ବ୍ରାହ୍ମଣ ଗୋସାଇଙ୍କ ପାଦରେ ଥିବା ବିଜର ତିଳକକୁ ଆଜି ବେଲାଳ ସେନ ଦର୍ଶନ କଲା।
ଦର୍ଶନ କଲା।
କହିଲା, ପ୍ରଭୁ ପାଦ କଲା
ଦର୍ଶନ ବେଲାଳ ବେଲାଳ, ପ୍ରଭୁ ପାଦ କଲା ଦର୍ଶନ ବେଲାଳ ବେଲାଳ, ପ୍ରଭୁ ପାଦ କଲା ଦର୍ଶନ।
ଗିଡ଼ି ଗିଡ଼ି ଝାଁ ଗିଡ଼ି ଗିଡ଼ି ଝାଁ ତିନି ତା ଖଟତା।
ତାଖଟ ତା ବାବା ତିନି ତାଖଟ ତା। ବାବା।
ଲକ୍ଷ୍ୟ ଦିଅନ୍ତୁ ତୁମର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
ଏତେବେଳେ ବେଲାଳ ସେନ କହିଲା, ପ୍ରଭୁ ତମେ ଆସିଛ,
ହଁ,
ଏ ପ୍ରଭୁ,
ମୋ ମା ଯାହାକୁ ସତର୍କ ବାଣୀ ଦେଇଥିଲା, ତାହେଲେ ତୁମେ ସେଇ କୃଷ୍ଣ?
ତୁମେ ସେଇ ନା?
ତାଇ ଏ ବଟୁ ରୂପ କାହିଁକି, ଇଏ ବ୍ରାହ୍ମଣ ବେଶ କାହିଁକି?
ହଁ, କାହିଁକି କାହିଁକି?
ତୁମର ଟିକେ ବାସ୍ତବ ବାଂଶ ରୂପ ମତେ ଦେଖା।
ହେ ପ୍ରଭୁ,
କହିଲା, ମତେ ସେହି ରୂପ ଦେଖାଅ ହରି, ମତେ
ବାରେ ବାରେ ରେ ସେହି ରୂପ ଦେଖାଅ ହରି, ସେହି ରୂପ ଦେଖାଅ ହରି।
ଇଏ ମତେ ଆହା ଜୟ ଶ୍ରୀ
ରାଧେ ରାଧେ ଜୟ ଶ୍ରୀ ରାଧେ ରାଧେ।
ବାଜେ
ବାଂଶରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି।
ଏତିକି ବେଳେ ବେଲାଳ ସେନର କଥାରେ ପ୍ରଭୁ ଆଜି ପାଦ ଦେଖାଇବାକୁ ପଡ଼ିଲା।
ବାରେ। ହଁ ହଁ, ପଡ଼ିଲା।
ଆଜି ପ୍ରଭୁଙ୍କ ପାଦରେ ଥିବା ବିଜୟର ତିଳକ ବେଲାଳ ସେନ ଦର୍ଶନ କରୁଛି।
ହଁ ହଁ, କଲା।
ଏତିକି ବେଳେ ପ୍ରଭୁ ପଚାରିଲା, ରେ ବେଲାଳ, ତୋ ଗୁରୁ କିଏ?
ହଁ ହଁ, ଗୁରୁ କିଏ? ଗୁରୁ
ବେଲାଳ ସେନ କହିଲା, ଠାକୁରେ, ମୋ ପ୍ରଥମ ଗୁରୁ ହେଉଛନ୍ତି ମୋ ମା,
ଠାକୁରେ, ମୋ ମା,
ମୋ ଦ୍ୱିତୀୟ ଗୁରୁ ହେଉଛନ୍ତି ମୋ ବାପା, ଯାହାଙ୍କୁ ଏବେ ପର୍ଯ୍ୟନ୍ତ ମୁଁ ଦେଖିନି।
ବାପା, ଦେଖିନି ଦେଖିନି।
ହେଲେ ମୋ ମା କହିଛନ୍ତି ଆପଣ ହେଉଛନ୍ତି ଜଗତର ଗୁରୁ।
ହଁ, ଜଗତର ଗୁରୁ।
ଆପଣମାନଙ୍କର ଗୀତା ପ୍ରମାଣ ଦିଏ।
ଆଚ୍ଛା।
କହିଲା, ବସୁଦେବಂ ସୁତଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ
ଗୁରୁ।
ଆପଣ ହେଉଛନ୍ତି ଜଗତର ଗୁରୁ।
ବାବା।
ଠାକୁର ଅଭିରାମ ପରମହଂସ ବହିଲା କଳି ଭାଗବତ।
ହଁ ହଁ, କଣ କହିଲେ?
କଣ କହିଲେ?
କଣ
କହିଲେ, ଏକଇ ଗୁରୁ
ବାରେ ବାରେ।
ଜଗନ୍ନାଥ
ବିନା
ଏକଇ ଗୁରି ସେଇ ଜଗନ୍ନାଥ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର।
ବାରେ।
ଆପଣ ହେଉଛନ୍ତି ଜଗତର ଗୁରୁ।
ହଁ ହଁ ଜଗତ ଗୁରୁ।
ଆପଣ ହେଉଛନ୍ତି ମୋର ବି ଗୁରୁ।
ବାସ୍।
ଟେ ପ୍ରଭୁ କହିଲା, ରେ ବେଲାଳ,
ବେଲାଳ,
ମୁଁ ତୋର ଗୁରୁ?
ହଁ ହଁ।
ନା।
ଏ ପ୍ରଭୁ।
ଭଗବାନ କୃଷ୍ଣ କହିଲେ, ଶୁଣନ୍ତୁ ସଭାସଦ ମାନେ, ସେଦିନ ବେଲାଳ ସେନ କହିଲା, ଆପଣ ହେଉଛନ୍ତି ମୋର ପ୍ରତ୍ୟକ୍ଷ ଗୁରୁ।
ଏ ବାରେ। ଗୁରୁ ଗୁରୁ।
ଏତିକି ବେଳେ ମୁଁ ବେଲାଳ ସେନ କହିଲା, ରେ ବେଲାଳ, ବିନା ଗୁରୁ ଦକ୍ଷିଣାରେ କାର୍ଯ୍ୟ ସିଦ୍ଧି ନୁହଁ।
ହଁ। ହଁ ହଁ। ବାରେ। ଜମା ସିଦ୍ଧି ନାହିଁ, ସିଦ୍ଧି ନାହିଁ।
ତୁ ମତେ ଗୁରୁ ଦକ୍ଷିଣା ଦବୁ?
ଦବୁ।
କହିଲା, ହଁ ଠାକୁର, ଗୁରୁ ଦକ୍ଷିଣା ଦେବି।
ଦେବୀ ନିଶ୍ଚୟ।
ପ୍ରଭୁ କହିଲେ, ବେଲାଳ, ତାହେଲେ ତୁ ସତ୍ୟ କର।
ଗୁରୁ, ସତ୍ୟ କର, ସତ୍ୟ କର।
ମୁଁ ଯାହା ଗୁରୁ ଦକ୍ଷିଣା ମାଗିବି ତମେ ସ୍ୱହସ୍ତରେ ଦବ।
ବାରେ। ଦବ।
ବେଲାଳ ହାତ ଯୋଡ଼ିଦେଲା।
ଯୋଡ଼ିଲା ହାତ।
କହିଲା, ପ୍ରଭୁ ସତ୍ୟ।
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 ତୁ ପରା ମୋ ଆଗରେ ଠିଆ ହେଇଛୁ ସ୍ୱୟଂ ସତ୍ୟ ନାରାୟଣ।
ବାସ୍।
ପ୍ରଭୁ, ତୁ ଯଦି କହୁଛୁ ତାହେଲେ ସତ୍ୟ କରୁଛି।
ବାସ୍।
କହିଲା, ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବା
ବଶିଷ୍ୟତି।
ପ୍ରଭୁ ତ୍ରିବାର ସତ୍ୟ କରିକି କହୁଛି।
ଏ ପ୍ରଭୁ।
କହିଲା, ସତ୍ୟ ଜଳ ଜଳ ଅନଳ ସମୀରଣ ତପନ, ସତ୍ୟ ଯୁଗ ଆଜି ବାସୁକି
କଲା ଧରା ଧାରଣ, କଲା ଧରା ଧାରଣ।
ପ୍ରଭୁ ସତ୍ୟ କରୁଛି।
ବାରେ।
ତମେ ଯାହା ଦକ୍ଷିଣା ମାଗିବ ପ୍ରଭୁ ଦେବେ।
ହଁ ହଁ। ଦେବୀ ଦେବୀ।
ଏତିକି ବେଳେ ଠାକୁରେ ମୋର ମାୟାଧାରୀ ଠାକୁର।
ହଁ। ବାରେ।
ବେଲାଳ ସେନ କହିଲା, ରେ ବେଲାଳ, ତୋର କଟା ମୁଣ୍ଡ ମତେ ଦକ୍ଷିଣା ଦେ।
ହଁ। ଠାକୁରୀ, ହେ।
ବେଲାଳ ଆଖିରୁ ଆଜି ଧାର ଧାର ଲୁହ ବହି ଯାଉଛି।
କାନ୍ଦିଲା।
କହିଲା, ଧାର ଧାର ଝରିଗଲା ନୟନ ସତେ ଅବା ଶ୍ରାବଣୀର
ବାରେ ବାରେ। ଅମାନିଆ ଧାର।
ସତେ
ଶ୍ରାବଣୀର ଅମାନିଆ ଧାର। ସତେ ଅବା ଶ୍ରାବଣୀର ଅମାନିଆ ଧାର।
ବେଲାଳ ସେନ କହିଲା, ଠାକୁରେ,
ଠାକୁରେ,
ତୋ ଜିନିଷ ତୁ ନବୁ, ହେଲେ ମତେ ଦବାକୁ କାହିଁ କଷ୍ଟ ଲାଗିବ?
ହଁ। ନବୁ। ଏ ଠାକୁରେ।
ପ୍ରଭୁ ମୁଁ ଦେବି।
ଆହ ଦେବୀ।
ଏତିକି ବେଳେ ନିଜ ସ୍ୱହସ୍ତରେ ମୁଣ୍ଡକୁ କାଟି ବେଲାଳ ସେନ ଦେଲା।
ହଁ। ବାରେ। ହଁ। ଦେଲା, ନିଅ ଗୁରୁ।
ପ୍ରଭୁଙ୍କୁ ଦକ୍ଷିଣା ସ୍ୱରୂପ ବେଲାଳ ସେନ ଆଜି ତା କଟା ମୁଣ୍ଡ ଦେଲା।
ହଁ। ବାରେ। ଶିର ସମର୍ପଣ କଲା।
ଏତିକି ବେଳେ ବେଲାଳ ସେନ କହିଲା, ଠାକୁରେ,
ଠାକୁରେ,
ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ।
ହଁ ହଁ।
ପ୍ରଭୁ, ମାକୁ କଥା ଦେଇ ଆସିଥିଲି, ହେଲେ ଆଜି ମହାଭାରତ ଯୁଦ୍ଧ ହେବା ପୂର୍ବରୁ ପ୍ରଭୁ ଆଜି ମରିଯାଉଛି।
ଆହ। ହଁ ହଁ। ପୂର୍ବରୁ ମରିଯାଉଛି।
ହେଲେ ମୋ ମା ଦେଇଥିବା କଥାଟା ପ୍ରଭୁ ରଖି ପାରିଲିନି।
ହେଲେ ପ୍ରଭୁ, ନା ନା।
ହେଲେ ମୋ ମା ଦେଇଥିବା ଦାୟିତ୍ୱ ପ୍ରଭୁ ତୋତେ ଲାଗିଲା।
ବାରେ। ଲାଗିଲା, ତୋତେ ଲାଗିଲା ପ୍ରଭୁ।
କହିଲେ, ହେ ସଭାସଦ ମାନେ, ସେଦିନ ନିଜେ ବେଲାଳ ସେନ ତା ମୁଣ୍ଡକୁ କାଟି ମତେ ଦେଲା।
ହଁ ହଁ। ହଁ। ବାରେ। ହେଇଛି।
ତା ସ୍ୱହସ୍ତରେ ମତେ ମୁଣ୍ଡ କାଟି ଦେଇଥିଲା।
ଦେଇଥିଲା।
ଠିକ ସେଇ କଥା ହେଲା।
ହଁ।
ସେଦିନ ମହାଭାରତ ଯୁଦ୍ଧ ସମସ୍ତେ ଯେତେବେଳେ ସରିଲା, ମା କୁନ୍ତି ପଚାରିଲେ, ଭୀମକୁ ଅର୍ଜୁନକୁ ପଚାରିଲେ, କିଏ କାହାକୁ ମାରିଛି?
ବାରେ। ହଁ। ପଚାରିଲେ, ବାରେ।
ଭୀମ କହିଲା ମୁଁ ମାରିଛି,
ମା ଖାଲି ଗଦାରେ ବାଡେଇଛି ମା।
ଅର୍ଜୁନ କହିଲା ମୁଁ ମାରିଛି।
ମା ସବୁ ବିନ୍ଧି ଦେଇଛି ମୁଁ ସବୁ।
ଏ ଭାଇ କହୁଛି ମୁଁ ମାରିଛି, ଏପଟେ ଭୀମ କହୁଛି ମୁଁ କହିଲେ ଚାଲ ଯିବା ବଡ ଭାଇ ଯୁଧିଷ୍ଠିରଙ୍କ ପାଖ, ସେ କହିବେ କିଏ କାହାକୁ ମାରିଛି।
ମୁଁ ମାରିଛି। ଚାଲ ବାସ୍ ମାରିଛି, ଚାଲ ଯିବା।
ଯୁଧିଷ୍ଠିର କହିଲେ ଏ ହେଉଛନ୍ତି ମୋ ଭାଇ, ସେ ହେଉଛନ୍ତି ମୋ ଭାଇ।
ଆଚ୍ଛା।
ମୁଁ କାହା ନାଁ କହିବି?
କହିବି କାନା?
ମୁଁ ଏକଥା କହିପାରିବି।
ବା ବାବା।
ଚାଲ ଯିବା
ଚାଲ
କେଶବଙ୍କ ପାଖକୁ।
କେଶବଙ୍କ ପାଖ, ସେ କହିବେ କିଏ କାହାକୁ ମାରିଛି।
ଠିକ। ମାରିଛି।
ଆଚ୍ଛା।
କେଶବ କହିବେ।
କେଶବ ଆଜ୍ଞା ବଡ ଅଡୁଆରେ ପଡିଲେ।
ବାରେ ବାରେ।
ଏପଟେ ଭୀମ ନାଁ କହିବେ ନା ପ୍ରିୟ ସଖା ଅର୍ଜୁନଙ୍କ ନାଁ କହିବେ?
ନା କହିବେ।
ସେ କହିଲେ ମୁଁ ଏତେ ସତ୍ୟାସତ୍ୟ ପ୍ରତିପାଦନ କରିପାରିବିନି।
ନା ନା।
ନା ନା।
ସେ ସମର କ୍ଷେତ୍ରରେ
କରିବ ବାରେ
ହଁ ହଁ।
ଏବେ ପର୍ଯ୍ୟନ୍ତ ଜଣେ ବଞ୍ଚିଛି।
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 ସେ କିଏ?
ସେ କିଏ?
ଭୀମଙ୍କର ପୁତ୍ର
ହଁ।
ବାରେ।
ବେଲାଳ ସେନ।
ବେଲାଳ ସେନ
ଆଚ୍ଛା।
ସେ ଏବେ ପର୍ଯ୍ୟନ୍ତ ବଞ୍ଚିଛି, ସେହି ଆର ପ୍ରଶ୍ନର ଉତ୍ତର ଦବ।
ବଞ୍ଚିଛି। ଚାଲ ଯିବା ତାରି ପାଖକୁ।
ସେଠି କଥା ହେଲା,
ହଁ,
ହଁ।
ସମସ୍ତେ ଗଲେ, ଶୁଭସ୍ତମ୍ଭ ପାଖରେ ପହଞ୍ଚି ଯାଇଛନ୍ତି।
ଚାଲ। ପହଞ୍ଚିଗଲେ।
ଏତିକି ବେଳେ ପଚରା ଗଲା
ହଁ, ପଚରା ଗଲା,
କିଏ କାହାକୁ ମାରିଛି।
ହେ କୁହ।
ସେତିକି ବେଳେ ଆଜ୍ଞା ବେଲାଳ ସେନ କଟା ମୁଣ୍ଡ କହିଲା,
କଣ କହିଲା?
ଇଆଡୁ ଗୋଟେ ଚକ୍ର ଆସି କାଟି ପକେଇଲା, ସିଆଡୁ ଗୋଟେ ଚକ୍ର ଆସି କାଟି ପକେଇଲା।
କାଟିଲା, କାଟିଲା।
କେହି କାହାକୁ ମାରି ନାହାନ୍ତି।
ଇଏ କେହି କାହାକୁ ମାରିନା।
ମାରିବାର ନାହିଁ।
ଏ କଥା ଶୁଣି ଭୀମ ରାଗିଗଲେ, କହିଲା ମୋ ପୁଅ ହେଇକି ମୋ କଥା କହିଲାନି।
ହଁ, ରାଗିଲେ ଭୀମ। କି କଥା?
ଗଦାରେ ତାକୁ ପ୍ରହାର କଲା।
ପ୍ରହାର କଲା।
ସେ ମୁଣ୍ଡ ଯାଇ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସାଗରରେ ପଡ଼ିଲା।
ହଁ, ବାରେ ପଡ଼ିଲା।
ଏ ତ ମାୟାଧାରୀ ଠାକୁର ମାୟା ଅର୍ଚ୍ଚନ କରିଛନ୍ତି ମୁଣ୍ଡକୁ, କାରଣ ବାପା ହାତରେ ପୁଅ ମରିବ ମତେ ଦୋଷ ନ
ହଁ, ବାରେ। ମରିବ, ନ ଲାଗିବ, ନ ଲାଗିବ।
ନ ଲାଗିବ।
କହିଲେ ହେ ସଭାସଦ ମାନେ,
ହଁ,
ହଁ
ସେଦିନ ବେଲାଳ ସେନ ମତେ କହିଲା,
ହଁ
ବାସ୍।
କହିଲା ପ୍ରଭୁ
ଏ
ମୋ ମୁଣ୍ଡଟାକୁ ସିନା କାଟିଦେଲ,
ଏ ପ୍ରଭୁ
ମୋ ମୁଣ୍ଡଟାକୁ ପ୍ରଭୁ ନେଇ ଶୁଭସ୍ତମ୍ଭ ଉପରେ ରଖିଲ, ହେଲେ ମୋ ଗଣ୍ଡିଟା କଣ ଏଇଠି ପଡି କାଉ କୁକୁର ଖାଇବେ?
ରଖିଲ, ହେଲେ ଏ ପ୍ରଭୁ କଷ୍ଟ ହବନି?
କହିଲେ ନା, ମୁଁ ଯେଉଁଠି ରହିବି କଳି ଯୁଗରେ ତୋ ଗଣ୍ଡିଟା ମୁଁ ଉପଯୁକ୍ତ ସ୍ଥାନରେ ରଖି।
ହଁ ହଁ, ରଖିବି। ବା ବାବା।
ଆଜ୍ଞା ଆଜି ବେଲାଳ ସେନର କଟା ମୁଣ୍ଡ କଥା କହିଛି ନା ନାଇଁ?
ହଁ, ବାରେ କହିଛି। ହଁ, କଥା କହିଲେ ତ
ଏଇଭଳି ଭାବରେ ଚାରି ଯୁଗରେ ଆଜ୍ଞା କଟା ମୁଣ୍ଡ କଥା କହିଛି,
ବାରେ। ତା ମାନେ ଆପଣ କହିବା କଥା ସତ୍ୟ ଯୁଗରେ କଟା ମୁଣ୍ଡ କଥା କହିଛି,
ହଁ
ତ୍ରେତୟା ଯୁଗରେ କଟା ମୁଣ୍ଡ କଥା କହିଛି,
ଦ୍ୱାପର ଯୁଗରେ ବି କଟା ମୁଣ୍ଡ କଥା କହିଛି,
କଳି ଯୁଗରେ ବି କଟା ମୁଣ୍ଡ କଥା କହିଛି।
ଚାରି ଯୁଗରେ କଟା ମୁଣ୍ଡ କଥା କହିଛି। ବା ବାବା।
ଆଜ୍ଞା ସତ୍ୟ ଯୁଗରେ
ସତ୍ୟ ଯୁଗରେ
ହଁ ହଁ।
କିଏ?
କିଏ କହୁନା?
ଆଜ୍ଞା ରାହୁ କଟା ମୁଣ୍ଡ କଥା କହିଛି।
ରାହୁ। ରାହୁ ଏଇ ଯୋଉ ମନ୍ଦିର ଆଗରେ ଅଛି ମୁଣ୍ଡଟା।
ଦ୍ୱାପରରେ ଆଜି ବେଲାଳ ସେନ କଟା ମୁଣ୍ଡ କଥା କହିଛି।
ହଁ, ଦ୍ୱାପରରେ କହିଲା।
ଆଉ ତ୍ରେତୟାରେ କଳିରେ କୋଉଠି କଟା ମୁଣ୍ଡ କଥା କହିଛି?
ବାରେ।
ଆପଣମାନେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ।
କରନ୍ତୁ, ନହେଲେ ଆର ଗାୟିକା କହିବେ ନାହାନ୍ତି ପରା।
ଆଜି ଦେଖନ୍ତୁ, ଆଜି ବେଲାଳ ସେନର ମୁଣ୍ଡଟାକୁ ଯେତେବେଳେ ପ୍ରଭୁ ମୋର ଶୁଭସ୍ତମ୍ଭ ଉପରେ ରଖିଲେ, ସେ ଶୁଭସ୍ତମ୍ଭର ଉଚ୍ଚତା କେତେ ଥିଲା?
ବାରେ। ହଁ, କେତେ ଥିଲା?
ସେ ଶୁଭସ୍ତମ୍ଭ କିଏ?
କିଏ
ଆପଣମାନେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ।
ଚିନ୍ତା କରିବେ। ବା ବାବା।
ପ୍ରଭୁ ମୋର ସେଇଠି ଆଜ୍ଞା ବେଲାଳ ସେନ କଥା ଦେଲେ, କହିଲେ ରେ ବେଲାଳ, ତୋ ଗଣ୍ଡିଟା ମୁଁ ଉପଯୁକ୍ତ ସ୍ଥାନରେ ରଖିବି।
କଥା ଦେଲେ। ହଁ, ରଖିବି।
ଏ କଳି ଯୁଗରେ ସେ ଗୋଟେ ତୀର୍ଥ ସ୍ଥାପନା ହେବ, ପ୍ରତିଷ୍ଠିତ ଜାଗା ହେବ କଳି ଯୁଗରେ।
ବାରେ ବାରେ। ଠିକ।
ତାହେଲେ ବେଲାଳ ସେନ ଗଣ୍ଡିଟା କୋଉଠି ରହିଲା?
ରହିଲା କୋଉଠି? ହଁ, ତୀର୍ଥ ଜାଗା
କଳି ଯୁଗରେ ଅଛି
ଅଛି, ଅଛି, ଅଛି।
ଆଜ୍ଞା। ପୁରୀ ଶ୍ରୀକ୍ଷେତ୍ର ଧାମରେ ଥିବା ପଞ୍ଚକୋଶ ଭିତରେ ବେଲେଶ୍ୱର ମହାଦେବ, ସେଇଠି
ପୁରୀ ବାରେ। ହଁ,
ବେଲାଳର।
ବେଲାଳର ଗଣ୍ଡି ପୂଜା ପାଉଛି।
ଗଣ୍ଡି ସେଇଠି ପୂଜା ପାଉଛି, ପୂଜା ପାଉଛି ତୀର୍ଥ ଜାଗା।
କହିବାର କଥା, ଆଜି ବେଲାବଳି ମନ ଶାନ୍ତ ହେଲା।
ବାବା। ବାସ୍।
କହିଲା ସବୁ ଜାଣି ଶାନ୍ତ ହେଲା ବେଲାବଳି ମନ ଏବେ ବେଲାବଳି ମନ।
ବାহ।
ଗୋବିନ୍ଦ ପାଦ ପଦ୍ମକୁ ପ୍ରଭୁ ପାଦ କଲା ଦର୍ଶନ। ଆଜି ପ୍ରଭୁର ପାଦ ବେଲାଳ ଦର୍ଶନ କରି ଆଜି ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆମେ ସମସ୍ତେ ସେ ପ୍ରଭୁଙ୍କୁ ଏକ ସ୍ୱରେ ଡାକିବା।
ବାରେ କଲା ବାବା। ହଁ, ବାରେ ପ୍ରେମ ସେ, ପ୍ରେମ ସେ, ପ୍ରେମ ସେ ଡାକ।
କଲା ଜଗନ୍ନାଥ।